ଛେଣ୍ତିପଦା ପାଟକମୁଣ୍ଡା ହରିଜନ ସାହିରେ ପିଇବା ପାଣି ସମସ୍ୟାକୁ ନେଇ ବ୍ଲକର ମୁଖ୍ୟ ଫାଟକରେ ତାଲା ପକାଇଲେ ଗ୍ରାମବାସୀ। ଅନୁଗୁଳ ଜିଲ୍ଲା ଛେଣ୍ତିପଦା ବ୍ଲକ ପାଟକମୁଣ୍ଡା ଗ୍ରାମ ହରିଜନ ସାହିରେ ପିଇବା ପାଣି ସମସ୍ୟାକୁ ନେଇ ମଙ୍ଗଳବାର ଗ୍ରାମର ଶତାଧିକ ପୁରୁଷ ଓ ମହିଳା ଛେଣ୍ତିପଦା ବ୍ଲକକୁ ଆସି ବ୍ଲକ ମୁଖ୍ୟ ଫାଟକରେ ତାଲା ପକାଇବା ସହିତ ଧାରଣାରେ ବସିଥିଲେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ପାଟକୁମୁଣ୍ଡା ଗ୍ରାମର ହରିଜନ ସାହିରେ ପ୍ରାୟ 200 ପରିବାର ବସବାସ କରୁଥିବା ବେଳେ ଆଜକୁ 4 ବର୍ଷ ହେବ ବସୁଧା ଯୋଜନାରେ ଦିଆଯାଇଥିବା ପିଇବା ପାଣି ବ୍ୟବହାର କରିଆସୁଥିଲେ। ତେବେ ଗତ ଏକ ବର୍ଷ ହେବ ବୋରୱେଲର ଜଳସ୍ତର କମିଯିବାରୁ ହରିଜନ ସାହିର ବସ୍ତିକୁ ପିଇବା ପାଣି ଠିକ୍ ଭାବରେ ପହଞ୍ଚି ପାରୁନାହିଁ। ଫଳରେ ସାହିର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ସ୍ଥାନୀୟ ସରପଞ୍ଚଙ୍କଠାରୁ ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା। ତେବେ ଏନେଇ ବ୍ଲକରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଚାଲିଥିବା ବେଳେ ଗ୍ରାମର ଶତାଧିକ ମହିଳା ପୁରୁଷ ଛେଣ୍ତିପଦା ବ୍ଲକରେ ପହଞ୍ଚି ଅବିଳମ୍ବେ ପିଇବା ପାଣି ସମସ୍ୟାକୁ ସମାଧାନ କରିବା ପାଇଁ ଦାବି କରିଥିଲେ। ତେବେ ଆରଡବ୍ଲ୍ୟୁଏସ୍ଏସ୍ ବିଭାଗ ପକ୍ଷରୁ 10 ଦିନ ଭିତରେ ଏହାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ବିଭାଗ ପକ୍ଷରୁ ଏନେଇ କୌଣସି ପଦକ୍ଷେପ ନ ନେବାରୁ ମଙ୍ଗଳବାର ସକାଳ 10ଟା ବେଳେ ପାଟକୁମୁଣ୍ଡା ହରିଜନ ସାହିର ଶତାଧିକ ପୁରୁଷ ଓ ମହିଳାମାନେ ଛେଣ୍ତିପଦା ବ୍ଲକର ମୁଖ୍ୟ ଫାଟକରେ ତାଲା ପକାଇ ଧାରଣାରେ ବସିଥିଲେ। ଏନେଇ ଛେଣ୍ତିପଦା ଗୋଷ୍ଠୀ ଉନ୍ନୟନ ଅଧିକାରୀ ତ୍ରିବିକ୍ରମ କୁମାର ଧାରଣାସ୍ଥଳରେ ପହଞ୍ଚି ଆସନ୍ତା ଶୁକ୍ରବାର ଦିନ ଗ୍ରାମକୁ ଯାଇ କିପରି ସମସ୍ତେ ପାନୀୟ ଜଳ ପାଇପାରିବେ ସେ ନେଇ ବ୍ୟବସ୍ଥା କରାଯିବ ଏବଂ ଯେପର୍ଯ୍ୟନ୍ତ ପାନୀୟ ଜଳର ସମସ୍ୟା ସମାଧାନ ନ ହୋଇଛି ସେ ପର୍ଯ୍ୟନ୍ତ ଟ୍ୟାଙ୍କର ମାଧ୍ୟମରେ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀ ଧାରଣାରୁ ଓହରିଥିଲେ।
ମୋ ନାଁ ସୁଶାନ୍ତ ନାୟକ, ଗ୍ରାମ ପାଟକୁମୁଣ୍ଡା। ଆମର ପାଣିର ଅସୁବିଧା ଥିବା ଯୋଗୁଁ ଆମେ ଆଜି ବ୍ଲକକୁ ଆସିଥିଲୁ। ଆଗରୁ ଥରେ ଏଡିଏମ୍ ସାର୍ ଆସିଥିଲେ, ତାଙ୍କୁ ଦେଖାଗଲୁ। କଲେକ୍ଟର ଆସିବାର ସେଦିନ ଥିଲା, ଆସିନଥିଲେ। ଆଜି ବିଡ଼ିଓ ସାର୍ କହିଲେ ଯେ ଆଉ ମୁଁ ଶୁକ୍ରବାର ଦିନ ତମଠି ଯିବି, ମୋତେ 3 ଦିନ ସମୟ ଦିଅ, ଆଉ ଏଇ 3 ଦିନ ଭିତରେ ମୁଁ ଟ୍ୟାଙ୍କର ସୁବିଧା କରିବି, ନଚେତ ପାଣି ଯୋଉ ତମଠି ଯାଉଥିଲା ଯୋଉ ପ୍ରକାର ବାଲୁ ଟୋଟାଲ ବନ୍ଦ କରିନେ ତମଠି ଅଧା ଘଣ୍ଟା ପାଣି ଚଲେଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ମୁଁ ଏଇ 3 ଦିନ ଭିତରେ ସେ ପାଣିର ସୁବିଧା କରିଦେବେ ବୋଲି କହିଛନ୍ତି। ଆଉ ପାଣିର ଯଦି ସୁବିଧା ନ ହୁଏ, ଆମେ ରାଜରାସ୍ତାକୁ ଓହ୍ଲେଇବୁ ବାଧ୍ୟ।
ମୋ ନାଁ ହୀନ ନାୟକ। ମୁଁ ଆସିଥିଲି ପାଣି ଟିକେ ଅସୁବିଧା ଯୋଗୁଁ ଗୁହାରି କରି ଆସିଥିଲି ବିଡ଼ିଓ ପାଖକୁ। ବିଡ଼ିଓ ପାଖକୁ ଗୁହାରି କଲି ଯେ ବିଡ଼ିଓ କହିଲେ, ଆଗ ବିଡ଼ିଓ ଥିଲେ, ତାଙ୍କର ଗୁହାରି କଲୁ ଯେ ସେ କହିଲେ ହଁ ମୁଁ ସୁବିଧା କରିଦେବି। କାହିଁ ସୁବିଧା? 10 ଦିନ 15 20 ହେଲା ସୁବିଧା କଲେନି। ଆଜି ଆସିଛୁ, ବିଡ଼ିଓ ଆସିଲେ, ଆମେ ଗୁହାରି କଲୁ, ସେ କହିଛି ଯେ ମୁଁ 3 ଦିନରେ ସୁବିଧା କରିଦେବି। ଯଦି 3 ଦିନରେ ଆପଣ ସୁବିଧା ଆମେ ନ କରନ୍ତି ହେଲେ ଆମେ ତାଙ୍କର ଯୋଉ ସିଟରେ ବସୁଛି ସେ ସିଟରେ ଆମେ ବସେଇ ଦେବୁନି।